କରୋନାକୁ କଣ୍ଟ୍ରୋଲ କରିବା ଲକଡାଉନ, ଏଥିପାଇଁ ଜୁନ୍ 1 ଯାଏଁ ଲକଡାଉନ ଅବଧି ବୃଦ୍ଧି କରିଛନ୍ତି ସରକାର। ଏଥିସହିତ ସପ୍ତାହାନ୍ତ ସଟ୍ଡାଉନ ବି ବଳବତ୍ତର ରହିଛି। ଏହି ସମୟରେ ଟିକାକରଣ, ଟେଷ୍ଟିଂକୁ ଅନୁମତି ମିଳିଛି। କିନ୍ତୁ ରାଜଧାନୀ ଭୁବନେଶ୍ୱରରେ କମିଶନରେଟ୍ ପୁଲିସ ଲୋକଙ୍କଠାରୁ ଅଯଥା ଫାଇନ୍ କାଟୁଥିବା ଅଭିଯୋଗ ହୋଇଛି। ଭୁବନେଶ୍ୱରରେ ବିଭିନ୍ନ ଚେକପୋଷ୍ଟରେ ଥିବା ପୁଲିସ ବାବୁମାନେ ମନମୁଖୀ ଚାଲାଣ କାଟୁଥିବା ଅଭିଯୋଗ ହୋଇଛି। ଭ୍ୟାକ୍ସିନ୍ ନେଇ ଫେରୁଥିବା ଜଣେ ବ୍ୟକ୍ତିଙ୍କଠାରୁ ଫାଇନ୍ କାଟିଛି ପୋଲିସ। ବିନା କାମରେ ବାହାରେ ବୁଲୁଥିବା ଅମାନିଆଙ୍କଠାରୁ ଫାଇନ୍ ଆଦାୟ କରିବା ଠିକ୍, କିନ୍ତୁ ଟିକାକରଣ ଏବଂ ଜରୁରୀ କାମରେ ଯାଉଥିବା ଲୋକଙ୍କୁ ହଇରାଣ କରିବାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ନିରଦ, ଇଏ ଗୋଟିଏ ଘଟଣା ଆମ ନଜରକୁ ଆସିଛି, ଯାହା ଆପଣ ଏ ବିଷୟରେ ଅଧିକ ସୂଚନା ଦେବେ। ପ୍ରକୃତରେ ଏ କେତେ ଦୂର ଏ ଘଟଣାରେ ସତ୍ୟତା ରହିଛି ଏବଂ ଏମିତି ହେଉଛି କି ରାଜଧାନୀ ଭୁବନେଶ୍ୱରରେ?
ଦେଖନ୍ତୁ, ରବି ଟକିଜ୍ ପାଖରେ ଆଜି ସକାଳେ ଜଣେ ବ୍ୟକ୍ତି ଯେଉଁ ରହିଛି ଗ୍ୟାଲେରିଆ ରହିଛି, କନିକା ଗ୍ୟାଲେରିଆ, ସେଠିକି ଟୀକାକରଣ ପାଇଁ ଆସୁଥିଲେ। ସେହି ସମୟରେ ରବି ଟକିଜ୍ ଛକରେ କିଛି ପୋଲିସ ତାଙ୍କୁ ଅଟକେଇଲେ ତାଙ୍କ କାରକୁ ଏବଂ ଅଟକେଇବା ପରେ ତାଙ୍କୁ ସିଧାସଳଖ କହିଲେ ଯେ ଯଦି ଟୀକା ପାଇଁ ଯାଉଛନ୍ତି ତାହେଲେ କାର୍ କାହିଁ ବାହାର କରୁଥିଲେ? କାର୍ ଆସିବା ଯୋଗୁଁ ତାଙ୍କୁ ସାଙ୍ଗେ ସାଙ୍ଗେ 200 ଟଙ୍କା ଫାଇନ୍ କଲେ ଏବଂ ସେ ଭଦ୍ରଲୋକ ଯେହେତୁ ବୟସ୍କ ଲୋକ, ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି, କିଛି ପୋଲିସକୁ ଯୁକ୍ତି ନକରି 200 ଟଙ୍କା କାଟିଥିଲେ ଏବଂ ତାଙ୍କୁ ଧମକ ଦିଆଯାଇଥିଲା, ଯଦି 5 ମିନିଟ୍ ତୁମେ ଗାଡ଼ି ଏଠାରେ ରଖିବ ତାହେଲେ 5000 ଟଙ୍କା ଫାଇନ୍ କରାଯିବ। କମିଶନର ଯାହା ଆମକୁ ପୂର୍ବରୁ ପ୍ରିୟ କହିବା ପୂର୍ବରୁ ଦେଖାଉଥିଲେ ଯେ ବର୍ତ୍ତମାନ ଯେଉଁ ରହିଛି ଭ୍ୟାକ୍ସିନେସନକୁ ପୁରା ଯେଉଁମାନେ ଆସିବେ ତାଙ୍କୁ ଫ୍ରି କରାଯାଇଛି ଏବଂ ତାଙ୍କୁ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ କରିବାକୁ ଦିଆଯିବନି। ଦେଖୁଛନ୍ତି ଏଠି କିଭଳି ଭାବରେ ଚେକିଂ କରାଯାଉଛି। ଚେକିଂ ବ୍ଲକିଂ ନିଶ୍ଚିତ ଭାବରେ ପୋଲିସର ହେବାର ଆବଶ୍ୟକତା ରହିଛି, କାରଣ ଯେଉଁମାନେ ଅମାନିଆଙ୍କୁ ଚେକ୍ ଦେବା ପାଇଁ ଏହା ନିଶ୍ଚିତ ଭାବରେ ସ୍ୱାଗତ କଥା। କିନ୍ତୁ ଆପଣ ଦେଖୁଥିବେ ଯେ ଯେଉଁଭଳି ଭାବରେ ଲୋକମାନେ କେବଳ ଯେଉଁମାନଙ୍କର ଆବଶ୍ୟକତା ରହିଛି, ଆମେ କାଲି ଦେଖାଉଥିଲୁ ଶହ ଶହ ଗାଡ଼ି ଥିଲା, କାରଣ କାଲି ଯେହେତୁ ଲକଡାଉନ୍ ଥିଲା ଏବଂ ବିଭିନ୍ନ ବ୍ୟାଙ୍କ, ବିଭିନ୍ନ IT sector ଖୋଲା ରହୁଥିଲା। କିନ୍ତୁ ଆଜି ଏ ଗାଡ଼ିର ମାତ୍ରା ନିଶ୍ଚିତ ଭାବରେ କମିଛି ଏବଂ ଏଥିରେ ଲୋକମାନେ ଯାଆସ କରୁଛନ୍ତି ଅଳ୍ପ ମାତ୍ରାରେ ଏବଂ ଯେଉଁମାନେ କେବଳ ଆବଶ୍ୟକ ରହିଛି ସେଇମାନେ କେବଳ ଯାତାୟାତ କରୁଛନ୍ତି। ସିଧାସଳଖ ଯିବା, ରହିଛନ୍ତି ACP Manas Gadanayak, ତାଙ୍କୁ ପଚାରିବା ଯେ ସାର୍ କ'ଣ କହିବେ, ଆଜିର ଯେଉଁ ଚେକିଂ ବ୍ଲକିଂ ବର୍ତ୍ତମାନ ଚାଲିଛି କିଭଳି ଚାଲିଛି, ଲୋକମାନଙ୍କୁ ଆପଣ କିଭଳି ଭାବରେ ଏଠି ତଦାରଖ କରୁଛନ୍ତି, ଯେଉଁ ଫାଇନ୍ କଟାଯାଉଛି କେଉଁ କେଉଁମାନଙ୍କ ଉପରେ ଛାଡ଼ ରହିଛି?
ଦେଖନ୍ତୁ, ଆମର ସେକେଣ୍ଡ ସଟ୍ଡାଉନ୍ ଯେଉଁଟା, ସେକେଣ୍ଡ ସଟ୍ଡାଉନ୍ରେ ଆମେ ସମସ୍ତ ପୋଲିସ ଭାଇମାନେ ଆମର ଯିଏ ସେମାନେ ବହୁତ ସେନ୍ସିଟାଇଜ୍ ହେଇକି ରହିଛନ୍ତି ଏବଂ କେଉଁମାନେ ଏକ୍ଜାମ୍ପଟେଡ଼ ଅଛନ୍ତି ଏବଂ କେଉଁମାନେ ସେମାନେ ଠିକ୍ ଭାବରେ ଚେକ୍ କରୁଛନ୍ତି। ମୁଖ୍ୟତଃ ଆମର ଏକ୍ଜାମ୍ପଟେଡ଼ ଭିତରେ ରହିଲେ ଯେଉଁମାନେ କି ଆମକୁ ଫେସ୍ ଆମେ ଯେଉଁଟା କରୁଛୁ, ଭ୍ୟାକ୍ସିନେସନ୍ ପାଇଁ ଯାଉଛନ୍ତି ସେମାନଙ୍କୁ ଆମେ ଫେସ୍ କରୁଛୁ, ଟେଷ୍ଟ ପାଇଁ ଯାଉଛନ୍ତି ସେମାନଙ୍କୁ ଆମେ ଫେସ୍ କରୁଛୁ। ପ୍ଲସ୍ ଆମର ଯେଉଁଟା ସପ୍ଲାଇ ଚେନ୍ ଅଛି, ଯେଉଁଟାକି ଏସେନ୍ସିଆଲ୍ କମୋଡ଼ିଟିର ସପ୍ଲାଇ ଚେନ୍ ଯେଉଁଟା ଅଛି ଆମର ପରିବାପତ୍ର, କାରଣ ଏବେ ରିଟେଲ୍ ତ ଖୋଲା ହେଉନି, କିନ୍ତୁ ସପ୍ଲାଇ ଚେନ୍କୁ ଆମେ ବି ଦେଖୁଛୁ ସେମାନେ ଠିକ୍ ଜାଗାରେ ଯେମିତି ପରିବା ଗାଡ଼ି ଠିକ୍ରେ ପହଞ୍ଚି ପାରିବ ସେସବୁକୁ ଦେଖୁଛୁ। ମେଡ଼ିକାଲ ରିଲେଟେଡ଼୍ ଯେଉଁମାନେ ଯାଉଛନ୍ତି, ମେଡ଼ିକାଲର ହୁଏତ ଯେଉଁମାନେ କାମ କରୁଛନ୍ତି କିମ୍ବା ଯେଉଁମାନେ ମେଡ଼ିକାଲକୁ ଯାଉଛନ୍ତି ସେମାନେ ଯେମିତି କେହି ହଇରାଣ ନ ହୁଅନ୍ତୁ। ଇନ୍ ଅଦର we ଆମେ ଦେଖୁଛୁ ଯେ ଯେଉଁମାନେ ଅମାନିଆ ରହିଛନ୍ତି, ଖାସ କରିକି ଆଜି ବହୁତ କମ୍ ରହିଛନ୍ତି ଅମାନିଆ, ସେମାନେ ଯେମିତି ଅମାନିଆ କେହି ଖସି ନ ଯାଆନ୍ତି, ଯେଉଁଠିକି ସେ ବାହାରେ ଯାଇକି ପ୍ରଚାର କରିବେ ଯେ ପୋଲିସର ଏ ଏମିତି ଢିଲା ଅଛି, ଯେଉଁଥିରେ ଅନ୍ୟ ଲୋକ ମଧ୍ୟ ଏନକରେଜ୍ ହେଇକି ବାହାରକୁ ଆସିପାରନ୍ତି। ତ ଆମେ ସେଟାକୁ ମଧ୍ୟ ଗୁରୁତ୍ୱ ଦେଉଛୁ।
ନିଶ୍ଚିତ ଭାବରେ ଆମ ସହିତ ରହିଛନ୍ତି ଖାରବେଳ ଥାନା IIC Arun Swain. Sir, କ'ଣ କହିବେ, ଆପଣଙ୍କ ଏରିଆରେ ବହୁ ଜାଗା ଦେଖାହେଉଛି ଲୋକମାନେ ବର୍ତ୍ତମାନ ଗାଡ଼ି ମଟର ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛି, କେମିତି ଦେଖୁଛନ୍ତି ପୋଲିସର କାର୍ଯ୍ୟକ୍ରମ ଆପଣଙ୍କର କେମିତି ରହିଛି?
ଏଇଟା ତ ସବୁଠୁ ଭଲ ସିମ୍ପଟମ୍। ଏଇଟା ଆକ୍ଚୁଆଲି ଏଇଟା ହେଉଛି ଆମେ ଏକ୍ସପେକ୍ଟ କରୁଛୁ ଲୋକମାନଙ୍କ ଠାରୁ ଯେ ରେସ୍ପନ୍ସିବିଲିଟି ଯେଉଁଟା ମାନେ ନୈତିକ ଦାୟିତ୍ୱ ଯେଉଁଟା ଅଛି ସମସ୍ତଙ୍କର, ଯେ କରୋନା ବର୍ତ୍ତମାନ ଆମର ଦେଶର ଗୋଟେ କାଲାମିଟି, ଗୋଟେ ବଡ଼ କାଲାମିଟି, ତେଣୁ ସମସ୍ତେ ନିଜେ ଫାଇଟ୍ କରିବା ଦରକାର। ଆଉ ଆଜି ଗାଡ଼ିର ଏତେ କମ୍ ଦେଖିଲା ପରେ ଜଣାପଡ଼ୁଛି ଯେ ଲୋକ କିଛି କନସିୟସ୍ ହେଲେଣି। ଆଉ ଫାଇନ୍ ବି ଆମେ ବହୁତ କମ୍ କାଟୁଛୁ, ମାନେ ଲିମିଟେଡ଼ ପର୍ସନ୍ସ ଆସୁଛନ୍ତି ଯେଉଁମାନେ ଭାଓଲେଟ୍ କରୁଛନ୍ତି, ତାଙ୍କ ଏଗେନଷ୍ଟରେ ତ ଆକ୍ସନ୍ ନିଆଯାଉଛି, ଯାହା ଅଛି ଆଇନଗତ ବା ରାସ୍ତା ଅଛି ସେଇ ଅନୁସାରେ ଆମେ ଆକ୍ସନ୍ ନିଆଯାଉଛି।
ନିଶ୍ଚିତ ଭାବରେ ମନୋଜ ଯାହା କହୁଥିଲେ, ଦୁଇ ଜଣ ପୋଲିସ ଅଧିକାରୀ କମିଶନରେଟର କହୁଥିଲେ, କିନ୍ତୁ ଏଠୁ ବିକଳ୍ପ ଯଦି ଦେଖିବା ଯେଉଁ ରହିଛି ରବି ଟକିଜ୍ ଛକ, ରବି ଟକିଜ୍ ଛକରେ ଆଜି ସକାଳେ ଜଣେ ଭ୍ୟାକ୍ସିନ୍ ନେବାକୁ ଆସୁଥିବା ବେଳେ ତାଙ୍କଠୁ 200 ଟଙ୍କା ଫାଇନ୍ କରାଯାଇଛି ଏବଂ ଏ ଫାଇନ୍କୁ ନେଇ ଉକ୍ତ ବ୍ୟକ୍ତି ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଟିକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଯେଉଁ ପୋଲିସ ଅଧିକାରୀମାନେ ସେଠି ଥିଲେ, ନିଶ୍ଚିତ ଭାବରେ ସେମାନଙ୍କ ପ୍ରତି କମିଶନରେଟ୍ ପୋଲିସର ନଜର ରହିବ ଏବଂ ସେମାନଙ୍କୁ ନିଶ୍ଚିତ ଭାବରେ ତାଗିଦ କରାଯିବ ଏବଂ ତାଙ୍କୁ କୁହାଯିବ ଯେ ଏଭଳି କାର୍ଯ୍ୟ କରନ୍ତୁ ନାହିଁ, ଯେଉଁମାନେ ବୟସ୍କ ବ୍ୟକ୍ତି ଆସୁଛନ୍ତି ତାଙ୍କୁ ଫାଇନ୍ ନ କରନ୍ତୁ, ଯେଉଁମାନେ ନିର୍ଦ୍ଧାର୍ଯ୍ୟ ଅମାନିଆ ବୁଲୁଛନ୍ତି ସେମାନଙ୍କ ଉପରେ କଡ଼ା।
ହଁ, ଓକେ, ବିଲକୁଲ, ହଁ, ଓକେ, ବିଲକୁଲ ବିଲକୁଲ। ନିରଦ, ବହୁତ ବହୁତ ଧନ୍ୟବାଦ ଏ ସମସ୍ତ ସୂଚନା ପାଇଁ। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ଥିଲେ, ତାଙ୍କ ନିକଟରେ ଏ ଗୋଟେ ଅଭିଯୋଗ ପହଞ୍ଚିଥିଲା ଯେ ଭ୍ୟାକ୍ସିନ୍ ନେବା ପାଇଁ ଯାଉଥିବା ବ୍ୟକ୍ତିଙ୍କ ଠାରୁ ମଧ୍ୟ ଫାଇନ୍ ଆଦାୟ କରାଯାଇଛି ଏବଂ ତୁରନ୍ତ ସେ ସେଠି ପହଞ୍ଚିଥିଲେ, ଯାଞ୍ଚ କରିଥିଲେ ପୁରା ଘଟଣାର ଏବଂ ଘଟଣାଟି ସତ ରହିଛି ଏବଂ ଯେଉଁ ବରିଷ୍ଠ ଅଧିକାରୀମାନେ ରହିଛନ୍ତି ସେମାନେ ଯେଉଁ ଅଧିକାରୀମାନେ ଏଭଳି କାମ କରୁଛନ୍ତି ତାଙ୍କୁ ପଚରାଯିବ ଏବଂ ଏଭଳି ଯେମିତି ଆଗକୁ ନ ହେବ ସେଥିପ୍ରତି ଯତ୍ନବାନ ହେବା ପାଇଁ ମଧ୍ୟ କୁହାଯାଇଛି। କାରଣ ପୂର୍ବରୁ ପୁଲିସ କମିଶନର ମଧ୍ୟ ଏକଥା ସ୍ପଷ୍ଟ କରିଦେଇଥିଲେ ଯେ ଯେଉଁମାନେ ଭ୍ୟାକ୍ସିନ୍ ପାଇଁ ଯାଉଛନ୍ତି, କିଛି ସମୟ ତଳେ ମଧ୍ୟ ତାଙ୍କର ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ସେ ମଧ୍ୟ ଏକଥା କହୁଥିଲେ ଯେ ଅନେକ ଚେକପୋଷ୍ଟରେ ଯଦି କିଛି ଟିକିଏ ଗହଳି ଲାଗୁଛି, ପ୍ରାୟ ସମସ୍ତେ ଭ୍ୟାକ୍ସିନ୍ ପାଇଁ ଯାଉଛନ୍ତି, କାରଣ ଭ୍ୟାକ୍ସିନେସନଟା ଫୁଲ୍ ଦମରେ ଚାଲିଛି। କିନ୍ତୁ ଦୟାକରି ଆପଣମାନେ ଅମାନିଆ ହୁଅନ୍ତୁ ନାହିଁ, ଘରୁ ଅଯଥାରେ ବାହାରନ୍ତୁ ନାହିଁ, କୋଭିଡ କଟକଣା ଯେଉଁ ନିୟମ ରହିଛି ତାକୁ ଆପଣ ଅକ୍ଷର ଅକ୍ଷରେ ପାଳନ କରନ୍ତୁ।